କିଛି ଲୋକ କହିଲେ ପ୍ରବଚନ ସମୟରେ, କହିଲେ ରାମଚନ୍ଦ୍ର ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ମହାପ୍ରଭୁ ଆପଦାମ ଅପହର୍ତ୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହಂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ନୀଲାମ୍ବୁଜ ଶ୍ୟାମଳ କୋମଲାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମଂ ରଘୁବଂଶନାଥ। ସେ ଶ୍ରୀରାମ ଭାରତୀୟ ସଂସ୍କୃତିର ମୂଳାଧାର, ତାଙ୍କ ନାମରେ ସବୁ ରେକର୍ଡ, ରାମ ବାଣ, ରାମ ରାଜ୍ୟ, ରାମ ରାଜା। ତେଣୁ ରାମ ଯିଏ ଆମ ଭାରତୀୟ ସଂସ୍କୃତିର ମୂଳାଧାର, he stands as a martyr, a king, an administrator and what not. ବିଭୂତି ଯୋଗରେ ଭଗବାନ କହିଲେ ରାମ ଶସ୍ତ୍ର ଭୃତାମହମ୍। ଏ ସଂସାରକୁ ଯେତେ ଶସ୍ତ୍ରଧାରୀ ଆସିଛନ୍ତି ତନ୍ମଧ୍ୟରେ ମୁଁ ଶ୍ରୀରାମ, ତା ଅର୍ଥ ଶ୍ରେଷ୍ଠ। ତେଣୁ କହିଲେ ରାମଚନ୍ଦ୍ର ମହାପ୍ରଭୁ ବାଳିଟାକୁ ପଛରୁ ମାରିଦେଲେ, ଆଉ ଏଇଟା କ'ଣ ଠିକ୍? ମାନେ ପଛରୁ ମାରିବାଟା ନିୟମ ନାହିଁ। ସେଇ ସମ୍ବନ୍ଧରେ the wrong notions, the deep suspicion, that the cloud of suspicion should be dispelled altogether. There is not an iota of suspicion with a man. ଆପଣ ଦେଖନ୍ତୁ, ବାଳି ବହୁ ତପସ୍ୟା କରି ବର ପାଇଥିଲା ଯେ ତା ସାମ୍ନାକୁ ଯିଏ ଆସିବ ଶତ୍ରୁ ଯୁଦ୍ଧ କରିବାକୁ ତାର 50% ବଳ ସେ ନେଇଯିବ। ତେଣୁ ତ୍ରିଭୁବନରେ ବାଳିକି ବିଜୟ କରିବା ଲୋକ କେହି ନଥିଲେ। ରାବଣକୁ ସେ କାକେଇ ଧରିଥିଲା। ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ତାକୁ ହତ୍ୟା କରୁଛନ୍ତି, ବାଳି ଟଳି ପଡ଼ିଲା। ବାଳି ଭାବିଲା ଯେ ବାଳିକି ମାରିବା ଲୋକ ଏ ସଂସାରରେ କେହି ନାହାନ୍ତି, ନିଶ୍ଚୟ ପରମାତ୍ମା। ବାଳି ଭଗବାନଙ୍କୁ କହିଲା, ଶ୍ରୀରାମଙ୍କୁ କହିଲା, ଆଜ୍ଞା ଆପଣ ସୁପ୍ରିମ ଅଥରିଟି, ଆପଣ ସୁପ୍ରିମକୋର୍ଟ, ଆପଣଙ୍କଠୁ ଜଜମେଣ୍ଟ, ଆପଣଙ୍କ ଜଜମେଣ୍ଟ ହିଁ ଶ୍ରେଷ୍ଠ। ସବୁ ଲୋକ ଆପଣଙ୍କୁ ହିଁ ଆପତ୍ତି କରନ୍ତି ନ୍ୟାୟ ଦେବା ପାଇଁ। ମୁଁ ଆପଣଙ୍କ ଟଙ୍କା ସୁନା ନେଇନାହିଁ, ମୁଁ ଆପଣଙ୍କର ରାଜ୍ୟ ଜମିବାଡ଼ି ମାଡ଼ି ବସି ନାହିଁ, ମୁଁ ଆପଣଙ୍କ ପ୍ରତି କୌଣସି ବୈରଭାବ ଦେଖାଇ ନାହିଁ। ମୁଁ ବୁଢ଼ା ମାଙ୍କଡ଼ଟା, ଆପଣ ମୋତେ ହତ୍ୟା କଲେ, ମୁଁ ଆପଣଙ୍କର କୌଣସି ଦୋଷ କରିନାହିଁ। This was an appeal made before the supreme authority. ଭଗବାନ ସଂକ୍ଷେପରେ କହିଲେ, ବାଳି ତୁ ନିଜେ କହୁଛୁ ବୁଢ଼ା ମାଙ୍କଡ଼ଟା, ଅଲରାଇଟ୍, ତୁ ମୋର କିଛି କ୍ଷତି କରିନାହୁଁ ତା ବି ଠିକ୍, ତୁ ମୋ ଟଙ୍କା ସୁନା ନେଇନାହୁଁ ତା ବି ଠିକ୍, ତୁ ମୋ ପ୍ରତି ବୈରଭାବ ପ୍ରଦର୍ଶନ କରିନାହୁଁ ତା ବି ଠିକ୍, କିନ୍ତୁ ତୁ ତୋ ସାନ ଭାଇର ସ୍ତ୍ରୀଟାକୁ ନେଇ କାହିଁ ରଖିଛୁ? ମୁଁ ଯଦି ଅଥରିଟି ଦଣ୍ଡ ଦେବା ପାଇଁ, ତାହେଲେ ସେଥିପାଇଁ ମୁଁ ତୋତେ କ୍ୟାପିଟାଲ ପନିଶମେଣ୍ଟ, ମୃତ୍ୟୁଦଣ୍ଡ ଦେଲି। ତୋର ଏଇ ଅପରାଧ ପାଇଁ ମୃତ୍ୟୁଦଣ୍ଡ ହିଁ ବରାବର। It fits for your punishment as punishment. You can't go beyond. You have committed a wrong mistake, I mean a great mistake. For that, capital punishment has been ordained by me. ମୁଁ ପ୍ରଭୁ ଶ୍ରୀରାମ ତ ଦଣ୍ଡ ଦେଇଛି। ବାଳି ଚୁପ୍ ହେଇଗଲା। ଭଗବାନ ତ ପୁଣି କହିଲେ, ଦେଖ ବାଳି, ତମେ ଯଦି ବଞ୍ଚିବାକୁ ଚାହିଁବ ବଞ୍ଚିପାରିବ। ଲକ୍ଷ୍ମଣ ଯାଅ ସେ ତୀରଟା ନେଇ ଆସ, କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ତୁମକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛି, ତେଣୁ ତୁମର ଶୌର୍ଯ୍ୟ ବୀର୍ଯ୍ୟ ଆଉ କିଛି ରହିବନି। ये खत्म हो चुका है। मैंने जो ब्रह्मास्त्र प्रयोग किया, इसलिए तुम्हारा हीरोइज्म, तुम्हारा शूरवीरता नष्ट हो जाएगा, नष्ट हो गया है। मांग लो, जीवन भिक्षा करो तो मैं जीवन दे सकता हूँ। जो जो जीवन ले सकता है वो भी जीवन दे सकता है। ମୁଁ ତୁମକୁ ଜୀବନ ଦେଇପାରିବି। ବାଳି କହିଲା, ପ୍ରଭୁ କୋଟି କୋଟି ବର୍ଷ ତପସ୍ୟା କଲେ ସ୍ୱର୍ଗ ପ୍ରାପ୍ତି ହେଉନାହିଁ, ମୁଁ ଆପଣଙ୍କ ଅସ୍ତ୍ରରେ ମରିଛି ମାନେ ମୋ ପାଇଁ ବହୁତ ଉଚ୍ଚସ୍ତର ଅପେକ୍ଷା କରିଛି। ଅଙ୍ଗଦର ହାତଟାକୁ ଆଣିକି ପ୍ରଭୁଙ୍କ ହାତରେ ଦେଲା, କହିଲା ପ୍ରଭୁ ମୁଁ ଯାଉଛି, ଅଙ୍ଗଦଟା ବାପ ଛେଉଣ୍ଡ ପିଲା, ତାର ଆଉ କେହି ନାହିଁ, ଆପଣ ତାର ରକ୍ଷା କର। ତତ୍କ୍ଷଣାତ୍ ଭଗବାନ ଘୋଷଣା କଲେ ଯେ ରାଜା ହେବ ସୁଗ୍ରୀବ ଏବଂ ଯୁବରାଜ ଅଙ୍ଗଦ। ତେଣୁ ଆମର we have very wrong notions about the scriptures because we do not have that intellect or interpretation.
To get the correct thing or get the correct interpretation. So we can't blame the religious scriptures, rather blaming someone else who is misinterpreting the religious scriptures. So we should pretty aware of that.